ତ ଏଇ କ୍ୱେଶ୍ଚିନ୍ ନମ୍ବର 8ର ବିଟ୍ 4 ଦେଖ। ବିଟ୍ 4ରେ କ୍ୱେଶ୍ଚିନ୍ ଦେଇଛି, if sine theta plus sine phi, ୟା ହେଲା phi, sine theta plus sine phi is equal to a and cos theta plus cos phi is equal to b, then show that tan 1 by 2 theta plus phi is equal to a by b. ତୁମେ ଏଇଟାକୁ ଟିକେ ନାକୁରୁ ଏମିତି ପଢ଼ିଦେବ, ନହେଲେ ପ୍ରୋବ୍ଲେମ୍ ଟିକେ ଲାଗିବ। ଏଇଟାକୁ ଏମିତି ପଢ଼ିବ, tan theta plus phi by 2 is equal to a by b ହିସାବରେ ତୁମେ ପଢ଼ିବ। 1 ବାଇ 2 ପଢ଼ିଲେ ତୁମକୁ ସହଜ ଆସିବ। କେମିତି ସଲ୍ୟୁସନ୍ଟା ଷ୍ଟାର୍ଟ କରୁଛ, ବହୁତ ମେଥଡ଼, ଇଜି ମେଥଡ଼, ତୁମେ ଦେଖ। ଆଚ୍ଛା, ତୁମକୁ ତ ଦେଇଛି sine theta plus sine phi is equal to a। ତାପରେ ତୁମକୁ ଦେଇଛି cos theta plus cos phi is equal to b। ଆଚ୍ଛା, ଯେତେବେଳେ ଯେଉଁ ଶୋ କରିବା ପାଇଁ ଦେଇଛି ବା ପ୍ରୁଭ୍ କରିବା ପାଇଁ ଦେଇଛି, ସେଠି ଏ ବାଇ ବି ଲେଖିଛି। ତୁମେ ବ୍ଲାଇଣ୍ଡଲି କ'ଣ କରିବ? କିଛି ବୁଝିବନି ସୁଝିବନି, ତୁମେ ଆଗେ ଏ ବାଇ ବି ଫାଇଣ୍ଡ କରିଦିଅ। ଦେଖିବା ଆମର ମ୍ୟାଥ୍ କୁଆଡ଼େ ଯାଉଛି, ତାପରେ ଆମେ ଦେଖିବା। Sine theta plus sine phi divide by cos theta plus cos phi ଆସିଗଲା। ଆଚ୍ଛା, ତୁମେ ଏଇଠି ଟିକେ ଲକ୍ଷ୍ୟ ରଖିବ ଯେ ମୋତେ ଫାଇଣ୍ଡ କରିବାର ଅଛି tan theta plus phi by 2। ତାହେଲେ ଯଦି ଥିଟା ପ୍ଲସ୍ ଫାଇ ବାଇ ଟୁରୁ ଆମେ ଫାଇଣ୍ଡ କରିବାର ଅଛି, ତାହେଲେ ବର୍ତ୍ତମାନ ଆମେ କାହିଁକି ସାଇନ୍ ଥିଟା ପ୍ଲସ୍ ସାଇନ୍ ଫାଇକୁ ଆମେ ସେଇ theta plus phi by 2 form ନ ଆଣିପାରିବା? ଆଣିପାରିବା। କେମିତି ଆଣିବା ଦେଖ। ତୁମର ମନେ ଅଛି ସାଇନ୍ ଏ ପ୍ଲସ୍ ସାଇନ୍ ବିର ଫର୍ମୁଲା? ସାଇନ୍ ଏ ଆଉ ସାଇନ୍ ବିର ଫର୍ମୁଲା ହେଲା 2 sine A plus B by 2 cos A minus B by 2। କ'ଣ ନା 2 sine theta plus phi by 2 dot cos theta minus phi by 2, ଏଇ ଫର୍ମୁଲାଟା ଅଛି। Similarly, divide by cos theta plus cos phi। ଏଠି cos theta plus cos phi formula ହେଲା 2 cos theta plus phi by 2 and cos theta minus phi by 2। ୟାର ଭିଡ଼ିଓ ମୁଁ ତୁମକୁ ଦେଇଛି, ତୁମେ ସ୍ପେଶିଆଲ କେସ୍ ଦେଖିବ ଯେ cos A plus B, cos A minus B, ନାଇଁ, cos A minus cos B, cos A plus cos B, ୟାର ସ୍ପେଶିଆଲ ଭିଡ଼ିଓ ତୁମ ପାଇଁ ରଖିଛି। ତୁମେ ତାକୁ ସର୍ଚ୍ଚ କରି ଦେଖିବ। ଏମିତି ସର୍ଚ୍ଚ କରିବ, BDS Education find cos A plus cos B, ବା ତୁମର ଯାହା ଥାଉଥିବ, ତୁମେ BDS ଏଜୁକେସନ୍ ମାରିକି ତୁମେ ସର୍ଚ୍ଚ କରିବ, ତୁମେ ତାର ଫର୍ମୁଲା ପାଇଯିବ। ଓକେ। ଆଚ୍ଛା, ତୁମେ ଦେଖ, ଏଇଟା ଏ ବାଇ ବି ଅଛି। ଏଇଟା ବର୍ତ୍ତମାନ ଏଇଟାକୁ କନଭର୍ଟ ହେଇଗଲା। ତାକୁ ପୁଣି ଆଉ ଟିକେ ସିମ୍ପ୍ଲିଫାଇ କରିଦିଅ। ଏଇ କ'ଣ ନା ଏଇ ଟୁଟାକୁ ଟୁ ସହିତ କାଟିଦିଅ। ଏ ତ cos theta minus phi by 2, cos theta minus phi by 2, ଏ ଦୁଇ ଜଣଙ୍କ ସେମ୍ ଟର୍ମ ଅଛି, କାଟିଦିଅ। ତାହେଲେ ତୁମ ରହିଲା କ'ଣ ନା sine theta plus phi by 2 whole divide by cos theta minus phi by 2, ନାଇଁ, ସେଇ same term, sorry, plus. So that is equal to କ'ଣ ପାଇଲ ନା tan theta plus phi by 2। କାହିଁକି ନା sine theta by cos theta equal tan theta। ବର୍ତ୍ତମାନ ତାର ଭ୍ୟାଲୁ ହେଲା କେତେ? ଏ ବାଇ ବି। ସୋ ହେଇଗଲା। ଓକେ ପିଲେ। ଆଚ୍ଛା, ବର୍ତ୍ତମାନ ତୁମେ ବିଟ୍ 5 କି ଆସ। ବିଟ୍ 5, ବିଟ୍ 5ର କ୍ୱେଶ୍ଚିନ୍ ପିଲେ ଦେଇଛି, if tan theta is equal to a sin x plus b sin y divided by A cos x plus b cos y comma, then show that, ତାମାନେ ପ୍ରୁଭ୍ କର, then show that a sin theta minus x, theta minus x plus b sin theta minus y is equal to 0। ଆଚ୍ଛା, ତୁମେ ଏହାକୁ ସଲ୍ଭ କରିବା ପାଇଁ ହେଲେ ତୁମର ଆଗେ ବିଚାର ଦରକାର। କ'ଣ ବିଚାର ନା, ତୁମେ ବର୍ତ୍ତମାନ ଏଇଟାକୁ ତୁମେ ଲକ୍ଷ୍ୟ କର ଯେ ତୁମକୁ ଯେଉଁକୁ ଶୋ that ବା ଯାହାକୁ ପ୍ରୁଭ୍ କରିବାର ଅଛି, ସିଏ ଅଛି a sine theta minus x। ଏକୁ ଭୁଲିଯାଅ। ବର୍ତ୍ତମାନ ତୁମକୁ କ'ଣ କରିବ? ସାଇନ୍ ଥିଟା ମାଇନସ୍ ଏକ୍ସର ଫର୍ମୁଲା ବାହାର କରିବା ପାଇଁ ପଡ଼ିବ। ତାମାନେ sine x plus y, x minus y। Sine x minus y ହେଉଛି sine x cos y minus cos x sine y। ତେଣୁ ତୁମର ଏମିତି ଏଇ ଯେଉଁ ଇଏ ବି ସେୟା ଦେବ, ଇଏ ବି ସେୟା ଦେବ। ତେଣୁ ତୁମର ଲକ୍ଷ୍ୟ ହେଉଛି ଏଇଠୁ ପାଇବ। ତେଣୁ ଏଇଠି ଯେତେବେଳେ ପାଇବ, ତୁମର ସେ ଟ୍ୟାନ୍ର ମତଲବ କିଛି ନାହିଁ। ତୁମେ କ'ଣ କରିବ? ଡାଇରେକ୍ଟ ଟ୍ୟାନ୍କୁ କନଭର୍ଟ କରିଦେବ ସାଇନ୍ ଥିଟା ବାଇ କସ୍ ଥିଟାକୁ। ତାପରେ ଦେଖିବ ସମ୍ କେତେ ବାଟ ଯାଉଛି, କୁଆଡ଼େ ଯାଉଛି, ତୁମେ ତାକୁ ଲକ୍ଷ୍ୟ କରିବ। କାରଣ ତୁମର ଟୁ ପ୍ରୁଭ୍ରେ ଟ୍ୟାନ୍ ନାହିଁ, ତେଣୁ ଏଠି ଟ୍ୟାନ୍ ଥିଟା ରହିବା କିଛି ଆବଶ୍ୟକତା ନାହିଁ। ତେଣୁ ତାକୁ ସାଇନ୍ ଥିଟା ବାଇ କସ୍ ଥିଟାକୁ କନଭର୍ଟ କଲ। ଏ ଯାହା ଅଛି ତାକୁ ଲେଖିଦେଲ, divided by a cos x plus b cos y, cos y। ତା ପର ଷ୍ଟେପ୍ରେ କ'ଣ କରିବ? କ୍ରସ୍ ମଲ୍ଟିପ୍ଲିକେସନ୍ କରିବ। ଆକୁ ୟା ସହିତ କ୍ରସ୍ କରିବ, ୟାକୁ ୟା ସହିତ କ୍ରସ୍ କରିବ। କ'ଣ ପାଇଁ? ଆରେ ବାବୁ, ତୁମେ ତ ସମ୍ ଷ୍ଟାର୍ଟ କରିଛ ମାନେ ଏଣ୍ଡ କରିବାକୁ ତୁମେ ଚାହିଁବ ନା। ତେଣୁ ତା ପର ଷ୍ଟେପ୍ଟା କ୍ରସ୍ ମଲ୍ଟିପ୍ଲିକେସନ୍ ବ୍ୟତୀତ ଆଉ କିଛି ନାହିଁ। କ୍ରସ୍ ମଲ୍ଟିପ୍ଲିକେସନ୍ କର, is equal to a cos x plus b cos y whole is equal to cos theta whole into a sin x plus b sin y। Okay, ତାପରେ ତା ଭିତରେ ପୁରେଇ ଦିଅ ମଲ୍ଟିପ୍ଲିକେସନ୍ କରିକିରି, a cos x sin theta plus b cos y sin theta is equal to a sin x cos theta plus b sin y cos theta। ତାପରେ ତୁମେ କହିବ, ସାର୍, ଆମେ ତାପରେ କ'ଣ କରିବା? ଆରେ, ତାପରେ କ'ଣ କରିବ କ'ଣ ନା, ଏଇଠି a cos x sin theta ଅଛି, ଆକୁ ତା ପାଖକୁ ଆଣ, ବିଟା ବି ପାଖକୁ ନେଇଯାଅ। ତୁମେ ଦେଖ ତାପରେ କ'ଣ ହେଉଛି। ଆଜ୍ଞା, ତୁମେ କ'ଣ କଲ ନା, ଏଇଟାକୁ ତା ପାଖକୁ ନେବ, ସେଇଟାକୁ ୟା ପାଖକୁ ଆଣିବ। ଆଚ୍ଛା, ତୁମେ କ'ଣ ଏଇଠି ଗାର ପକାଇ ଦିଅ। ଏଇଠି ଗାର ପକାଇ ଦେଇକି ଆମେ ଏଇଠି କରିବା। ଆଚ୍ଛା ହଉ, ଇଏ ତା ବାଟରେ ରହିଲା। A cos x sin theta ଲେଖିଦିଅ, a cos x, sorry, a cos x sin theta, sin theta। ଆଚ୍ଛା, ତୁମେ ପରେ ଏଇଟାକୁ ତା ପାଖକୁ ଆଣିବ। କ'ଣ ଏଇଟା? A sin x cos theta minus ହେଇଯିବ a sin x cos theta। Okay, cos theta। ତୁମ ପ୍ରୁଭ୍ରେ ବୋଥ୍ ସାଇଡ଼୍ ସେମ୍ ସାଇଡ଼୍ରେ ଅଛନ୍ତି, ତାହେଲେ ଠିକ୍ ଅଛି। ଏଇଟାକୁ ପୁଣି ୟା ପାଖକୁ ନେଇ ଆସ, plus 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 b cos y sin theta। ତୁମର ଲେଫ୍ଟରେ ସେଇଟା ଥିଲା, ରାଇଟ୍ରେ ଯେଉଁଟା ଆଣିବ ସେଇଟା ମାଇନସ୍ କରିକି ଆଣ। ଏଇଟା plus b sin y cos theta minus b sin y cos theta is equal to 0। ଆଚ୍ଛା, ଯାହା ହଉ, ଗୋଟେ ସାଇଡ଼୍ ତୁମକୁ ମିଳିଗଲା। ଆଚ୍ଛା ପିଲେ, ଦେଖିଲ, ଏଇ ଯେଉଁଟାକୁ ତୁମେ କରିଛ a cos x sin theta minus a sin x cos theta, ତା ଦେହରୁ ଏ କମନ୍ ନେଇଯାଅ। କାହିଁ ତାକୁ ରଖ? ଏ କମନ୍ ନେଇଯାଅ। ଏ କମନ୍ ନେଇକରି sin A cos B plus cos A sin B form ଲେଖିଦିଅ। Sin theta କାହିଁକିନା ପ୍ରୁଭ୍ରେ ଥିଟା ଅଛି, ପ୍ରୁଭ୍ କରିବା ପାଇଁକା ଏଇ ଥିଟା ମାଇନସ୍ ଏକ୍ସ। ତେଣୁ ସାଇନ୍ ଥିଟା ଆଉ ଖଞ୍ଜି ଲେଖିଦେବ, sine theta cos x minus cos theta sine x ହେଲା। ଆଚ୍ଛା, ଏଠି ତ ପ୍ଲସ୍ ସାଇନ୍ ଦେଇଛ, ପ୍ଲସ୍ ବି ବି କମନ୍ ନେଇଯାଅ। ଆକୁ ସେଇଭଳିଆ ଖଞ୍ଜ, sine theta cos y minus cos theta sine y, cos theta sine y is equal to 0। ଠିକ୍ ଅଛି, ଜିରୋ। ଆଚ୍ଛା ଦେଖ, ଇଏ ଗୋଟେ ଫର୍ମୁଲା ଆସିଗଲା, ଏ ସାଇନ୍ ଥିଟା। ସାହସ କଲ ବୋଲି ପିଲେ, ଟ୍ରିଗୋନୋମେଟ୍ରିର ମତଲବ ହେଲା ସାହସ। ତୁମେ ସାହସ କରିବ, କାହାକୁ ଫଲୋ କରିବା ଆବଶ୍ୟକତା ନାହିଁ। ତୁମେ ସାହସ କରିଗଲେ ତୁମକୁ ଆରାମସେ ସବୁ ଜଣାପଡ଼ିଯିବ, ତୁମେ ସବୁ ଆରାମସେ ଇଜିରେ କରିପାରିବ। ହେଲା, ସୋ ହେଇଗଲା। ଆଚ୍ଛା, ବର୍ତ୍ତମାନ ପ୍ରୁଫ୍ ତୁମର ହେଇଗଲା। ଆଚ୍ଛା, ତୁମେ ବର୍ତ୍ତମାନ ପିଲା ଇଏ ଗଲା, ତାପରେ ତୁମେ ବିଟି ସେଇ କୋଶ୍ଚିନ୍ ନମ୍ବର 8ର ବିଟି 6କୁ ଆସ। ଆଚ୍ଛା ପିଲା, ଦେଖିଲ, 6 ବିଟା ତୁମକୁ କ'ଣ ଦେଉଛି, ତୁମେ ସେଇଆକୁ ଲକ୍ଷ୍ୟ କର। ଆଚ୍ଛା, କୋଶ୍ଚିନ୍ ନମ୍ବର ବିଟ୍ 6, 6ର କୋଶ୍ଚିନ୍ ହେଲା, if A plus C, A plus C capital ଲେଖିଛି, A plus C is equal to B। ଆଚ୍ଛା, show that tan A, show that tan A tan B, tan A into tan B into tan C into tan C is equal to tan B minus tan A minus tan C। ଆଚ୍ଛା, ତୁମକୁ ଏଇଟା ପ୍ରୁଭ୍ କରିବାର ଅଛି, ତୁମେ ଏଇଟାକୁ ପ୍ରୁଭ୍ କରିବ। ଆଚ୍ଛା, ତୁମକୁ ଯେଉଁ ଗିଭେନ୍ କରିଛି ପିଲେ, A plus C is equal to B ତୁମକୁ ଗିଭେନ୍ କରିଛି। ଆଚ୍ଛା, ତୁମେ ବୋଥ୍ ସାଇଡ଼୍ରେ ଟ୍ୟାନ୍ ନେଇଯାଅ, ଦେଖା କ'ଣ ହେଇଯାଉଛି। ଆଚ୍ଛା, ତୁମେ କ'ଣ କରିପାରିବ ନା ଟ୍ୟାନ୍ କହିବ, ସାର୍ ଆମେ କାହିଁକି ନେଲେ ନା, ଆମକୁ ତ ସବୁ ଟ୍ୟାନ୍ ଫର୍ମ ରଖି, ସବୁକୁ ଟ୍ୟାନ୍ ଫର୍ମ ରଖିଛୁ, ତେଣୁ ଆମେ ଟ୍ୟାନ୍ ନେଇଗଲେ ଅସୁବିଧା କ'ଣ ଅଛି? ନେଲେ ଟ୍ୟାନ୍ ଅଛି ବୋଲି ସବୁଠି। ଆଚ୍ଛା, ବର୍ତ୍ତମାନ ଫର୍ମୁଲା ପୁଟ୍ କଲେ ଟ୍ୟାନ୍ ଏ ପ୍ଲସ୍ ଟ୍ୟାନ୍ ବିର, ଟ୍ୟାନ୍ ଏ ପ୍ଲସ୍ ବିର ମାନେ tan A plus tan C divided by 1 minus tan A tan C is equal to tan B। ଆଚ୍ଛା, ବର୍ତ୍ତମାନ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, tan A plus tan C is equal to tan B whole into within bracket 1 minus tan A tan C। ଆଚ୍ଛା, that implies tan A plus tan C, ଆକୁ ତୁମେ ମଲ୍ଟିପ୍ଲାଏ କରିଦିଅ, tan B minus, ଆଉ ଖଞ୍ଜି ଦିଅ ଟିକେ, tan A tan B tan C। Okay. ଆଚ୍ଛା, ବର୍ତ୍ତମାନ ତୁମେ କ'ଣ କରିବ? ଏଠି tan beta positive ଅଛି, ଟିକେ ଆନ୍ସର୍ ଲକ୍ଷ୍ୟ କର। Tan ବି ପଜିଟିଭ୍ ଅଛି ମାନେ ଏଇଟା ସବୁ ନେଗେଟିଭ୍ ଅଛି। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ତୁମେ କ'ଣ କର, ଏଇ ଯେଉଁ ମାଇନସ୍ ଟ୍ୟାନ୍ ଏ ଟ୍ୟାନ୍ ବିଟାକୁ ଲେଫ୍ଟକୁ ନେଇ ଆସ, ଏଇଟା ପ୍ଲସ୍ ହେଇଯିବ, tan A tan B tan C। ଆଚ୍ଛା, ଏଠି ରାଇଟ୍ରେ ଟ୍ୟାନ୍ ବି ଅଛି, ଏଇଟାକୁ ସବୁ ନେଗେଟିଭ୍ କରି ନେଇ ଆସ, tan A minus tan C। ହେଇଗଲା ତୁମର ଏଇଟା ପ୍ରୁଭ୍ ହେଇଗଲା, ତୁମେ ଶୋ କରିଦେଲ। ଆଚ୍ଛା ପିଲେ, ତୁମର 7 ବିଟ୍ ଦେଖ, 7 ବିଟ୍, 7 ବିଟ୍ରେ କୋଶ୍ଚିନ୍ ଅଛି, tan A is equal 1 by 5, 1 by 5, comma ଦେଇଛି, ତେଣୁ tan B is equal to 2 by 3, show that, ଲକ୍ଷ୍ୟ ରଖ, show that cos 2A, Cos 2a is equal to sin 2b. Cos 2a is equal to sin 2b. ତୁମେ ଏଠି ପିଲେ କନଫ୍ୟୁଜନ୍ ରହିବନି, କିଛି ଆବଶ୍ୟକତା ନାହିଁ କନଫ୍ୟୁଜନ୍ ହେବାର। କନଫ୍ୟୁଜନ୍ ତୁମେ କରିବ କ'ଣ ନା, ଟ୍ୟାନ୍ ଦେଇଛି ତୁମକୁ, କସ୍ ଫାଇଣ୍ଡ କରିବା ପାଇଁ ଦେଇଛି। ତୁମେ ତ ଜାଣିଛ କସ୍ ଟୁ ଏର ଫର୍ମୁଲା ଅଛି ତୁମର କ'ଣ ନା, କସ୍ ଟୁ ଏର ତୁମର ଟ୍ୟାନ୍ ଫର୍ମୁଲା ହେଲା cos 2a, cos 2a is equal to 1 minus tan square a divided by 1 plus tan square a. ସେମିତି ସାଇନ୍ ଟୁ ବି କିଛି ନାହିଁ ହେଇଛି, ତୁମେ କସ୍ ଟୁ ଏକୁ ଆଗେ ବାହାର କରିଦିଅ। କସ୍ ଟୁ ଏ ର ଫର୍ମୁଲା ମୁଁ ତୁମକୁ ଡିରାଇଭ୍ କରିଦେଇଥିଲି। କ'ଣ ହେଇଥିଲା ନା, 1 minus tan square a divide by 1 plus tan square a. ଆରାମସେ ଟ୍ୟାନ୍ ଏର ଭ୍ୟାଲୁ ପୁଟ୍ କରିକି ୟାକୁ ସଲ୍ଭ କରି ଚାଲ। 1 minus 1 by 5ର whole square divided by 1 plus 1 by 5 ର whole square, that is equal to 1 minus 1 by 25 by 1 plus 1 by 25, that is equal to 25 minus 1, LCM ନେଇକିରି 25 divided by 25 plus 1 by 25. 25 minus 1 is equal to 24 by 25 into 25 by 26. ଆକୁ କାଟିଦିଅ, is equal to 24 by 26 ଆସିଗଲା cos 2b, cos 2a। ଯଦି ତୁମେ sin 2bଟାକୁ ସେମିତି sin 2b, sin 2bର ଅଲଗା ଫର୍ମୁଲା, ଟ୍ୟାନ୍ ହେଉଛି 2 tan b divided by 1 plus tan square b. Okay, ଆଚ୍ଛା, tan b ର ଭ୍ୟାଲୁ ପୁଟ୍ କରିଦେଇଯା। 2 ଇଣ୍ଟୁ tan b ର ହେଲା 2 by 3 divided by 1 plus 2 by 3 ର whole square, that is equal to 2 2 ja 4 by 3, 1 plus 4 by 9, that is equal to 4 by 3 by, ଏଠି LCM ନେଲେ ତୁମ ହେବ 9 plus 4 by 9। ଆକୁ ଓଲଟେଇ ଦିଅ, 4 by 3 into 9 by 9 4 13. Okay, ହେଲା ପିଲେ? ଆଚ୍ଛା, 3 3 ଯା 9, ତୁମର ଥିଲା 24। ଆଚ୍ଛା, ହଉ, ଏଇଟା ଟିକେ ସଲ୍ଭ କରିଦିଅ। ଏଇଟା ହେଲା କ'ଣ? 2 ଯା 12, 2 ଯା 13 is equal 12 by 13। ଆଚ୍ଛା, ଏଇଟା ବି ସେୟା ହେବ, 3 3 ଯା 9, that is equal to 12 by 13। ଏବେ ପ୍ରୁଭ୍ ହେଇଗଲା କ'ଣ ନା cos 2a is equal to sin 2b is equal to 12 by 13 each। ହେଲା ପିଲା? ଆଚ୍ଛା, ତାପରେ ତୁମେ କ'ଣ କରିବ ନା 7 ବିଟାକୁ ଆମେ ଦେଖିବା। ଆମେ 7 ବିଟାକୁ ଯିବା। ଏଇଟା ହେଲା 7 ବିଟା, ତାମାନେ 8 ବିଟ୍କୁ ଯିବା। 8 bit, 8 bit, V third I. 8 ବିଟ୍ରେ ତୁମର ଅଛି, if cos 2a, cos 2a is equal to tan square b, then show that cos 2b is equal to tan square a, cos 2b is equal to tan square a. ଆଚ୍ଛା ପିଲା, ଦେଖ, ଏଠି tan square b ଅଛି, ଏଠି cos 2a ଅଛି। ଏଇଟା ହିଁ ଆମର ପ୍ରୋବ୍ଲେମ୍ ଯେ ଆମେ କେମିତି cos 2b କୁ tan square a କୁ କନଭର୍ଟ କରିବା। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ଏଠି ଯେଉଁ, ଆଚ୍ଛା, ଦେଖ କ'ଣ କରୁଛୁ। ଦେଖ, ଯେଉଁ ଗିଭେନ୍ ଅଛି ତାକୁ ଆମେ ଗିଭେନ୍ଟାକୁ ଆମେ ନେଇ ଆସ ପାଖକୁ। ସଲ୍ୟୁସନରେ ଗିଭେନ୍ କ'ଣ ଅଛି ନା cos 2a Is equal to tan square B ଅଛି। ଆଚ୍ଛା ପିଲା, ତୁମେ କ'ଣ କର, କସ୍ ଟୁ ଏକୁ ଟ୍ୟାନ୍ ଫର୍ମକୁ ନେଇ ଆସ। ତୁମକୁ ଟ୍ୟାନ୍ ସ୍କୋୟାର ହିଁ ଦେବ। ଏଇ ଯେଉଁ ଟ୍ୟାନ୍ ସ୍କୋୟାରଟା ପ୍ରୁଭ୍ କରିବାର ଅଛି, ସେଇ ଟ୍ୟାନ୍ ସ୍କୋୟାର ହିଁ ଏଠୁ ମିଳିବ। ତାହେଲେ ତୁମେ କ'ଣ କର ନା one minus tan square A by one plus tan square A। ଏଇଟା cos two B, cos two ଏର ଟ୍ୟାନ୍ ଫର୍ମଟା। ଏଇ ଯେଉଁ ଟ୍ୟାନ୍ ସ୍କୋୟାର ବିକୁ ତୁମେ ରଖ, ଟ୍ୟାନ୍ ସ୍କୋୟାର ବିକୁ ତୁମେ ରଖ। ଆଚ୍ଛା, କାହିଁକି ତୁମେ ରଖିଲ ଟ୍ୟାନ୍ ସ୍କୋୟାର ବିକୁ? ଭୁଲ କରିବ ନାହିଁ ତ? ନାଇଁ, ଠିକ୍ ଅଛି। ନାଇଁ, କିଛି ନାହିଁ, କର। କଲା ପରେ ତୁମର ଲକ୍ଷ୍ୟ ହେଉଛି ମୁଁ ଟ୍ୟାନ୍ ସ୍କୋୟାରଟାକୁ ଆଣିବି। ଏଇ ଯେଉଁ ଟ୍ୟାନ୍ ସ୍କୋୟାରଟାକୁ କେମିତି ଏଇଠୁ ଡିରାଇଭ୍ କରିବି, ଠିକ୍ ଅଛି? ଇଣ୍ଡିପେଣ୍ଡେଣ୍ଟ କରିବି ଟ୍ୟାନ୍ ସ୍କୋୟାରକୁ। ଆଚ୍ଛା, ତାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। One minus tan square A is equal to tan square B ରଖ, is equal to one plus tan square A ରଖିଲ। ଆଚ୍ଛା, ତାପରେ କ'ଣ କରିବ? ତୁମ ମଲ୍ଟିପ୍ଲିକେସନ୍ କରିଛ ମାନେ, ଷ୍ଟାର୍ଟ କରିଛ ମାନେ ତାକୁ ଏଣ୍ଡ କର। Tan square A is equal to tan square B ରହିଲା, tan square B into one is equal tan square B plus tan square A into tan square B, okay ପିଲେ? ଆଚ୍ଛା, ବର୍ତ୍ତମାନ କ'ଣ କରିବ ନା ଏଇ ଯେଉଁ ଟ୍ୟାନ୍ ସ୍କୋୟାର ଏଟା ତୁମକୁ ଦରକାର। ଟ୍ୟାନ୍ ସ୍କୋୟାର ଏଇଟା ପ୍ଲସ୍ ଅଛି, ଏଇଟା ବି ମାଇନସ୍ ଟ୍ୟାନ୍ ସ୍କୋୟାର। ଏଇଟା ଏପଟୁ ନେଇଯାଏ, ଏଇଟାକୁ ଏପଟୁ ନେଇ ଆସ। That implies one minus tan square B is equal to ମାଇନସ୍ଟା plus ହେଇଯିବ, ଟ୍ୟାନ୍ ସ୍କୋୟାର ଏ ପ୍ଲସ୍ ଯାହା ଅଛି ତାକୁ ରଖିଦିଅ, ହେଇଯିବ। ଆଉ କ'ଣ ହେଲା? ଆଚ୍ଛା ପିଲା, ଦେଖ, ଏଠି କ'ଣ ନା ସେଇ ଯାହା ରହିଛି ରଖିଦିଅ। One minus tan square B ଅଛି, ଟ୍ୟାନ୍ ସ୍କୋୟାର ବି ରଖ। ଏଠି ତୁମେ ଯେଉଁ ଟ୍ୟାନ୍ ସ୍କୋୟାରଟା କମନ୍ ନେଇଯାଅ। କମନ୍ ନେଇଗଲେ କ'ଣ ମିଳିବ? One plus tan square B। ଦେଖ, ସାହସ ସହିତ କଲ ବୋଲି ତୁମକୁ ଏଣ୍ଡକୁ ଏଣ୍ଡଟା ଜଣାପଡ଼ିଲା। ଆଚ୍ଛା, ବର୍ତ୍ତମାନ କ'ଣ କର, one plus tan square B divide କରିଦେଲେ ତୁମକୁ ସରିଗଲା ମ୍ୟାଥମେଟିକ୍ସ। କ'ଣ ହେଲା ନା one minus tan square B divide by one plus tan square B। ଏଠି ଡିଭାଇଡ଼ କରିଦିଅ। ତୁମ ଲକ୍ଷ୍ୟ ମୁଁ ଟ୍ୟାନ୍ ସ୍କୋୟାର ଏକୁ ଇଣ୍ଡିପେଣ୍ଡେଣ୍ଟ କରିବି, ହେଇଗଲା ଇଣ୍ଡିପେଣ୍ଡେଣ୍ଟ। ଏଇ ୱାନ୍ ମାଇନସ୍ ଟ୍ୟାନ୍ ସ୍କୋୟାର ବିଟା ତୁମ କାହାର ଫର୍ମୁଲା? କସ୍ ଟୁ ବିର is equal to tan square A, okay? ସରିଗଲା ଆଉ କ'ଣ? ଆଚ୍ଛା,